ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ନବମ ଅଧ୍ୟାୟ ଶ୍ଳୋକ 33। କିଂ ପୁନର୍ବ୍ରାହ୍ମଣାଃ ପୁଣ୍ୟା ଭକ୍ତା ରାଜଶ୍ରୟସ୍ତଥା ଅନିତ୍ୟମ୍ ଅସୁଖಂ ଲୋକମ୍ ଇମଂ ପ୍ରାପ୍ୟ ଭଜସ୍ୱ ମାମ୍। ଅନୁବାଦ: ଯେଉଁ ବ୍ରାହ୍ମଣମାନେ, ପୁଣ୍ୟବନ୍ତ ଲୋକମାନେ, ଭକ୍ତଗଣ ଏବଂ ରାଜର୍ଷିଗଣ ଏ ଅସ୍ଥାୟୀ ଦୁଃଖପୂର୍ଣ୍ଣ ଜଗତରେ ସର୍ବଦା ମୋର ସେବାରେ ନିଯୁକ୍ତ, ସେମାନେ ଯେ କେତେ ବଡ଼ ତାହା ଆଉ କଣ କହିବା। ଭାବାର୍ଥ: ଏ ଭୌତିକ ଦୁନିଆରେ ଲୋକମାନଙ୍କ ମଧ୍ୟରେ ଶ୍ରେଣୀ ବିଭାଗ ଅଛି, କିନ୍ତୁ ଏ ଦୁନିଆ କାହାରି ପ୍ରତି ସୁଖକର ସ୍ଥାନ ନୁହେଁ। ଏଠାରେ ପରିଷ୍କାର ଭାବରେ କୁହାଯାଇଅଛି, ଅନିତ୍ୟଂ ଅସୁଖಂ ଲୋକଂ, ଅର୍ଥାତ୍ ଏ ଦୁନିଆ ଅସ୍ଥାୟୀ ଏବଂ ଦୁଃଖପୂର୍ଣ୍ଣ। ଏହା କୌଣସି ସୁସ୍ଥ ମନ ବିଶିଷ୍ଟ ଭଦ୍ରଲୋକ ପକ୍ଷରେ ଉପଯୁକ୍ତ ବାସସ୍ଥାନ ନୁହେଁ। କେତେକ ଦାର୍ଶନିକ, ବିଶେଷତଃ କେତେକ କ୍ଷୁଦ୍ର ଦାର୍ଶନିକ କହନ୍ତି ଯେ ଏ ଜଗତ ମିଥ୍ୟା, କିନ୍ତୁ ଆମେ ଭଗବଦ୍ ଗୀତାରୁ ବୁଝିପାରିବା ଯେ ଏ ଜଗତ ମିଥ୍ୟା ନୁହେଁ, ଏହା ଅସ୍ଥାୟୀ। ଅସ୍ଥାୟୀ ଓ ମିଥ୍ୟା ମଧ୍ୟରେ ପାର୍ଥକ୍ୟ ଅଛି। ଏ ଜଗତ ଅସ୍ଥାୟୀ, କିନ୍ତୁ ଆଉ ଗୋଟିଏ ଜଗତ ଅଛି ଯାହାକି ସନାତନ ବା ଶାଶ୍ୱତ। ଏ ଜଗତ ଦୁଃଖପୂର୍ଣ୍ଣ, କିନ୍ତୁ ଅନ୍ୟ ଜଗତଟି ଶାଶ୍ୱତ ଓ ଆନନ୍ଦପୂର୍ଣ୍ଣ। ଅର୍ଜୁନଙ୍କର ଏକ ରାଜର୍ଷି ପରିବାରରେ ଜନ୍ମ। ତାଙ୍କୁ ମଧ୍ୟ ଭଗବାନ କହୁଛନ୍ତି, ମୋର ଭକ୍ତି ଯୋଗ ମାର୍ଗ ଗ୍ରହଣ କର ଏବଂ ଶୀଘ୍ର ଭଗବତ ଧାମକୁ ଫେରିଆସ। ଏ ଅସ୍ଥାୟୀ ଜଗତ ଯେଣୁ ଦୁଃଖପୂର୍ଣ୍ଣ, କେହି ଏଠାରେ ରହିବା ଉଚିତ ନୁହେଁ। ପ୍ରତ୍ୟେକ ପରମପୁରୁଷ ଭଗବାନଙ୍କଠାରେ ଯୁକ୍ତ ହେବା ଉଚିତ, ତାହାହେଲେ ସେ ଚିରନ୍ତନ ଭାବେ ସୁଖୀ ହୋଇପାରିବ। ଭଗବାନଙ୍କର ଭକ୍ତିଯୋଗ ମାର୍ଗ ହିଁ ଏକମାତ୍ର ମାର୍ଗ, ଯାହାକୁ ଅନୁସରଣ କଲେ ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କର ସମସ୍ତ ପ୍ରକାର ସମସ୍ୟାର ସମାଧାନ ହୋଇପାରିବ। ତେଣୁ ପ୍ରତ୍ୟେକ କୃଷ୍ଣ ଭାବନା ମାର୍ଗକୁ ଗ୍ରହଣ କରି ଜୀବନକୁ ସଫଳ କରିବା ଉଚିତ। ନବମ ଅଧ୍ୟାୟ ଶ୍ଳୋକ 34। ମନ୍ମନା ଭବ ମଦ୍ଭକ୍ତୋ ମଦ୍ଯାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତୈବମ୍ ଆତ୍ମାନଂ ମତ୍ପରାୟଣଃ। ଅନୁବାଦ: ସର୍ବଦା ତୁମର ମନକୁ ମୋର ଚିନ୍ତାରେ ଲଗାଅ, ମୋର ଭକ୍ତ ହୁଅ, ମୋତେ ପ୍ରଣାମ କର ଏବଂ ମୋତେ ପୂଜା କର। ସମ୍ପୂର୍ଣ୍ଣ ରୂପେ ମୋଠାରେ ମଗ୍ନ ହେଲେ ତୁମେ ନିଶ୍ଚିତ ରୂପେ ମୋଠାକୁ ହିଁ ଆସିବ। ଭାବାର୍ଥ: ଏ ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଛି ଯେ ଏ ଦୂଷିତ ଭୌତିକ ଜଗତରୁ ଉଦ୍ଧାର ହେବାର ଏକମାତ୍ର ଉପାୟ ଅଟେ କୃଷ୍ଣ ଭାବନା। ବେଳେବେଳେ କେତେକ ଭାଷ୍ୟକାର ଏଠାରେ ପରିଷ୍କାର ଭାବରେ କୁହାଯାଇଥିବା ପ୍ରକୃତ ଅର୍ଥକୁ ବିକୃତ କରିପକାନ୍ତି। ସମସ୍ତ ସେବା ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରାଯିବା ଉଚିତ, କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ଭାଷ୍ୟକାରମାନେ ପାଠକର ମନକୁ ଏପରି ଭାବରେ ଅନ୍ୟତ୍ର ନେଇଯାନ୍ତି, ଯାହାଫଳରେ କି କୌଣସି ସେବା ଆଦୌ ସମ୍ଭବପର ହୁଏ ନାହିଁ। ଏ ପ୍ରକାର ଭାଷ୍ୟକାରମାନେ ଜାଣନ୍ତି ନାହିଁ ଯେ କୃଷ୍ଣଙ୍କର ମନ ଏବଂ କୃଷ୍ଣଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଶ୍ରୀକୃଷ୍ଣ ଏକ ସାଧାରଣ ମାନବ ନୁହନ୍ତି, ସେ ପରମ ସତ୍ୟ ଅଟନ୍ତି। ତାଙ୍କର ଶରୀର, ମନ ଓ ସେ ନିଜେ ଏକ ଅଟନ୍ତି। ଏହା କୂର୍ମ ପୁରାଣରେ କୁହାଯାଇଅଛି। କିନ୍ତୁ ଏ ଭାଷ୍ୟକାରମାନେ କୃଷ୍ଣ ବିଜ୍ଞାନ ଭଲ ଭାବରେ ଜାଣିନଥିବାରୁ ସେମାନେ ଶ୍ରୀକୃଷ୍ଣଙ୍କୁ ଲୁଚାନ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ତାଙ୍କର ମନ କିମ୍ବା ଶରୀରଠାରୁ ଅଲଗା କରି ପକାନ୍ତି। ଯଦିଓ କୃଷ୍ଣ ବିଜ୍ଞାନ ସମ୍ବନ୍ଧରେ ଏହା ସେମାନଙ୍କର ନିପଟ ଅଜ୍ଞତା ଅଟେ, ତଥାପି କେତେକ ଲୋକ ସାଧାରଣ ଲୋକଙ୍କୁ ପଥଭ୍ରାନ୍ତ କରାଇ ଫାଇଦା ଉଠାନ୍ତି। କେତେକ ଅସୁର ସ୍ୱଭାବ ସମ୍ପନ୍ନ ଲୋକ ଅଛନ୍ତି, ସେମାନେ କୃଷ୍ଣଙ୍କୁ ହିଂସା କରନ୍ତି। ତେଣୁ ସେହି ହିସାବରେ କିମ୍ବା ସେହି ଭାବନାରେ ବଶବର୍ତ୍ତୀ ହୋଇ କୃଷ୍ଣଙ୍କୁ ଭାବୁଥାନ୍ତି। ଯେପରି କୃଷ୍ଣଙ୍କର ମାମୁଁ କଂସ କୃଷ୍ଣଙ୍କୁ ଚିନ୍ତା କରୁଥିଲା, କିନ୍ତୁ ସେ ଶ୍ରୀକୃଷ୍ଣଙ୍କୁ ଶତ୍ରୁ ରୂପରେ ଚିନ୍ତା କରୁଥିଲା। ସେ ବରାବର ଚିନ୍ତାକୁଳ ଥିଲା, ସବୁବେଳେ ଭାବୁଥାଏ କେତେବେଳେ କୃଷ୍ଣ ଆସି ତାକୁ ମାରି ପକାଇବେ। ଏ ପ୍ରକାର ଭାବନା ଅର୍ଥାତ୍ କୃଷ୍ଣ ଭାବନା ଆମକୁ କୌଣସି ପ୍ରକାର ସାହାଯ୍ୟ କରିବ ନାହିଁ। ବ୍ୟକ୍ତି ଶ୍ରୀକୃଷ୍ଣଙ୍କୁ ପ୍ରେମରେ, ଶ୍ରଦ୍ଧାରେ ବା ଭକ୍ତି ଭାବରେ ଚିନ୍ତା କରିବା ଉଚିତ। ତାହା ହେଉଛି ଭକ୍ତି। ବ୍ୟକ୍ତି କ୍ରମାଗତ ଭାବରେ କୃଷ୍ଣ ଜ୍ଞାନ ଆହରଣ କରିବା ଉଚିତ। କି ପ୍ରକାରେ ସେ ଏ ଜ୍ଞାନ ଆହରଣ କରିବ, ଏହାକୁ ଏକ ଉପଯୁକ୍ତ ଗୁରୁଙ୍କଠାରୁ ଶିଖିବାକୁ ପଡ଼ିବ। ଶ୍ରୀକୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ ଏବଂ ଆମେ ଅନେକ ବାର କହିଛୁ ଯେ ତାଙ୍କର ଶରୀର ଭୌତିକ ଶରୀର ନୁହେଁ, ତାହା ସତ୍ ଚିତ୍ ଆନନ୍ଦମୟ। ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଏ ପ୍ରକାର ଭାବନା ବା କଥା ବ୍ୟକ୍ତିକୁ ଭକ୍ତ ହେବାରେ ସାହାଯ୍ୟ କରିବ। ଅନ୍ୟଥା ଏକ ମିଥ୍ୟା ଗୁରୁଙ୍କଠାରୁ କୃଷ୍ଣ କଥା ଶୁଣିଲେ କୌଣସି ଫଳଲାଭ ହେବ ନାହିଁ। ତେଣୁ ବ୍ୟକ୍ତି ଶ୍ରୀକୃଷ୍ଣଙ୍କର ମୌଳିକ ସନାତନ ରୂପକୁ ଧ୍ୟାନ କରିବା ଉଚିତ। ସେ ତାର ହୃଦୟରେ ଏହି ଭାବନା ପୋଷଣ କରିବା ଉଚିତ ଯେ ଶ୍ରୀକୃଷ୍ଣ ପରମପୁରୁଷ ଅଟନ୍ତି। ଏହି ଭାବନାର ବଶବର୍ତ୍ତୀ ହୋଇ ବ୍ୟକ୍ତି ତାଙ୍କର ପୂଜା କରିବା ଉଚିତ। ଭାରତରେ କୃଷ୍ଣ ପୂଜା ନିମିତ୍ତ ହଜାର ହଜାର ମନ୍ଦିର ଅଛି ଏବଂ ସେଠାରେ ଭକ୍ତି ଯୋଗ ମାର୍ଗ ଅଭ୍ୟାସ କରାଯାଇଅଛି। ଯେତେବେଳେ ବ୍ୟକ୍ତି ଭକ୍ତି ଯୋଗ ମାର୍ଗରେ ଏ ପ୍ରକାର ସେବା କରେ, ସେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିବା ଉଚିତ। ବ୍ୟକ୍ତି କୃଷ୍ଣ ବିଗ୍ରହ ସମ୍ମୁଖରେ ନିଜର ମସ୍ତକ ଅବନତ କରିବା ଉଚିତ ଏବଂ ତାର ଶରୀର, ମନ ଏବଂ କ୍ରିୟାକଳାପ ସବୁକିଛି କୃଷ୍ଣ ସେବାରେ ଲଗାଇବା ଉଚିତ। ଏତଦ୍ୱାରା ବ୍ୟକ୍ତି ଅଖଣ୍ଡ ଭାବରେ ପୂର୍ଣ୍ଣ ରୂପେ କୃଷ୍ଣ ଚିନ୍ତାରେ ମଗ୍ନ ହୋଇପାରିବ। ଏହା ବ୍ୟକ୍ତିକୁ କୃଷ୍ଣ ଲୋକ ପ୍ରାପ୍ତ ହେବାରେ ସାହାଯ୍ୟ କରିବ। ବିଶୁଦ୍ଧ ଜ୍ଞାନ ନଥିବା ଭାଷ୍ୟକାରମାନଙ୍କ ଭାଷ୍ୟ ପାଠ କରି ଭ୍ରାନ୍ତ ମାର୍ଗରେ ପରିଚାଳିତ ହେବା ଉଚିତ ନୁହେଁ। ବ୍ୟକ୍ତି ନବଧା ଭକ୍ତି ଅଭ୍ୟାସ କରିବା ଉଚିତ, ଯାହାକି କୃଷ୍ଣଙ୍କର ଦିବ୍ୟ ନାମ, ଗୁଣଗାଥା, ଶ୍ରବଣ କୀର୍ତ୍ତନରୁ ଆରମ୍ଭ ହୋଇଅଛି। ଶୁଦ୍ଧ କୃଷ୍ଣ ଭକ୍ତି ହିଁ ମାନବ ସମାଜର ସର୍ବୋଚ୍ଚ କାର୍ଯ୍ୟ ଅଟେ। ଭଗବଦ୍ ଗୀତାର ସପ୍ତମ ଓ ଅଷ୍ଟମ ଅଧ୍ୟାୟରେ ଭଗବାନଙ୍କର ଶୁଦ୍ଧ ଭକ୍ତି କଥା ବର୍ଣ୍ଣନା କରାଯାଇଅଛି। ଏହା କିପରି ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ କିମ୍ବା ସକାମ କର୍ମଠାରୁ ଶ୍ରେଷ୍ଠତର ତାହା କୁହାଯାଇଅଛି। ଯେଉଁମାନେ ବିଶୁଦ୍ଧ ନୁହନ୍ତି, ସେମାନେ ଭଗବାନଙ୍କର ବିଭିନ୍ନ ରୂପ ତଥା ନିର୍ବିଶେଷ ବ୍ରହ୍ମଜ୍ୟୋତି ଏବଂ ହୃଦୟସ୍ଥିତ ପରମାତ୍ମାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି। କିନ୍ତୁ ଏକ ଶୁଦ୍ଧ ଭକ୍ତ ସିଧାସଳଖ ଭାବରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସେବାରେ ନିଯୁକ୍ତ ହୁଏ। କୃଷ୍ଣଙ୍କ ସମ୍ବନ୍ଧରେ ଏକ ସୁନ୍ଦର କବିତା ଅଛି। ସେଥିରେ ପରିଷ୍କାର ଭାବରେ କୁହାଯାଇଅଛି ଯେ ଯେଉଁ ଲୋକ ଅନ୍ୟ ଦେବତା ପୂଜା କରେ, ସେ ଅତ୍ୟନ୍ତ ନିର୍ବୋଧ ଅଟେ। ସେ କଦାପି ଭଗବାନ ଶ୍ରୀକୃଷ୍ଣଙ୍କର ପରମଧାମ ଲାଭ କରିପାରିବ ନାହିଁ। ପ୍ରାରମ୍ଭରେ ଭକ୍ତ ବେଳେବେଳେ ଉଚ୍ଚ ସ୍ତରରୁ ଅଧୋପତିତ ହୋଇପାରେ, ତଥାପି ସେ ସମସ୍ତ ଦାର୍ଶନିକ ଏବଂ ଯୋଗୀଙ୍କ ଅପେକ୍ଷା ଶ୍ରେଷ୍ଠତର ବୋଲି ବିବେଚିତ ହେବା ଉଚିତ। ଯିଏ ସର୍ବଦା କୃଷ୍ଣ ସେବାରେ ନିଯୁକ୍ତ, ସେ ବାସ୍ତବରେ ଜଣେ ସାଧୁ ପୁରୁଷ ଅଟେ। ତାର ଆକସ୍ମିକ ପତନ କ୍ରମଶଃ ବନ୍ଦ ହୋଇଯିବ ଏବଂ ସେ ଖୁବ୍ ଶୀଘ୍ର ନିଃସନ୍ଦେହ ଭାବରେ ପୂର୍ଣ୍ଣ ସିଦ୍ଧ ସ୍ତରରେ ଅବସ୍ଥାପିତ ହେବ। ଶୁଦ୍ଧ ଭକ୍ତର ପତନର କୌଣସି ସମ୍ଭାବନା ନାହିଁ, କାରଣ ଭଗବାନ ସ୍ୱୟଂ ଶୁଦ୍ଧ ଭକ୍ତର ଯତ୍ନ ନିଅନ୍ତି। ତେଣୁ ବୁଦ୍ଧିମାନ ବ୍ୟକ୍ତି ସିଧାସଳଖ ଭାବରେ ଏ ଭକ୍ତିଯୋଗ ମାର୍ଗକୁ ଗ୍ରହଣ କରି ଆନନ୍ଦରେ ଏ ଭୌତିକ ଜଗତରେ କାଳାତିପାତ କରିବା ଉଚିତ। ସେ ନିଶ୍ଚୟ ଶେଷରେ ଶ୍ରୀକୃଷ୍ଣଙ୍କର ପରମ ଆଶୀର୍ବାଦ ଲାଭ କରିବ। ଭକ୍ତି ବେଦାନ୍ତ ଭାଷ୍ୟର ଶ୍ରୀମଦ୍ ଭଗବଦ୍ ଗୀତାର ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶୀର୍ଷକ ନବମ ଅଧ୍ୟାୟ ଶେଷ ହେଲା।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।